ଆଜି ମୋ ନାତି ଟୋକା ଦି ଜଣ ଟ୍ୟୁସନ ଯିବେ। ନାତି ଟୋକା, ପଚା ଗୁଦୁଲୁ ଦି ଜଣ ବାହାରି ପଡ଼, ଟ୍ୟୁସନ ଯିବ। ମୁଁ ଟିକେ ଗାମୁଛା ପକେଇ ଗଲେ ଭଲ ପାଠ ହୁଏ। ଗଦଲ, ପଣିକିଆ ଡାକିଲୁ ଦୁଇକେ। ସିଏ ଡାକି ପାରିବନି, ମୁଁ ଡାକିବି ଦୁଇକେ। ଦୁଇକେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ 12, ଦୁଇ ପଞ୍ଚା 16, ଦୁଇ ଅଷ୍ଟା 18, ଦୁଇ ଦଶା 30। ସାର୍, ସେ କିଛି ବି ଜାଣିନି। ମତେ ସାର୍ କହୁନାହାନ୍ତି, ମୁଁ ପୁରା କରିକି କହିଦେବି। ପଚା ମୋର ପ୍ରିୟ ଶିଷ୍ୟ, ପଢ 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 ପଢ। ସାର୍, ମତେ ଲାଜ ଲାଗୁଛି। ହଉ, କହୁଛି। ତିନିକେ ତିନି, ତିନି ପଞ୍ଚା 18, ତିନି ଛଅ 18, ତିନି ଦୁଣେ 10। ଇଏ କଣ ପଚା? ମୁଁ ବି ତତେ ଭଲ ଭାବୁଥିଲି, ଇଏ କଣ? ତାହେଲେ ତୁ ବି ଗୋଟେ ନେଇଯା। ୟା, ମୂର୍ଖ ଦିଟା, କିଛି ପାଠ ନାହିଁ। ହଉ ହଉ, ମୁଁ ଜିକେରୁ ପଚାରୁଛି, ଦେଖିବା କହିଲ, ଜଗନ୍ନାଥଙ୍କର ରଥର ନାଁ କଣ? କହିଲ। ହଉ ହଉ, ମୁଁ ଟିକେ କହିଦଉଛି, ଶୁଣ। ଗୋଟେ ଗୀତ ନାହିଁ କି, ନନ୍ଦିଘୋଷ ତୋର ଅଟକି ଗଲା, ଏ ଲାଇନଟିରେ, ଏଇ ଲାଇନଟାରେ ଅଛି ସେଇ ରଥର ନାଁଟା। ଦେଖିଆ କହିଲ। ସାର୍ ମୁଁ କହିବି, ସାର୍ ମୁଁ କହିବି, ମୁଁ କହିବି ସାର୍, କହିପାରିବିନି ସାର୍, ମୁଁ କହିବି ସାର୍, ମୁଁ କହିବି ସାର୍, ମୁଁ କହିବି ସାର୍, ମୁଁ କହିବି, ମୁଁ କହିବି ସାର୍, ମୁଁ କହିବି ସାର୍, ମୁଁ କହିବି ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି। ହଉ କହ। ନନ୍ଦିଘୋଷ ତୋର ଅଟକି ଗଲା, ତାହେଲେ ହେଇପାରେ। ହଁ ସାର୍, ଅଟକି ଅଟକି। ସାର୍, ସେ ଗୋଟେ କି କ୍ୱେଶ୍ଚନ କହିପାରୁନି, ମୁଁ କହିବି। ତା ଉତ୍ତର ହେଲା ଗଲା। କଣ ମାରୁଛୁ ଲୋ? ହଉ ହଉ, ଆଜି ଗୋଟେ ନୂଆ ବିଷୟ ପଢଉଛି, ହେଲା? ପଢ, ଟୁଆଁ ଟୁଇଁ ବିଷୟ ହେଲା। ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଟୁଆଁ ଟୁଇଁ, ଟୁଆଁ ଟୁଇଁ, ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ନା। ବିରି ବାଟିଲେ ଚକୁଳି କଲେ କହିଲା ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଏ ଆସ। କବାଟ ଖୋଲି ଦେଖିଲା ଟୋନା, ବାଘ ମାମୁଁ ଏ ଆସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ବକୁଳି ଚିନି ପଟାଣି ଖାଇ ମାରିଦେଲା ଲୋ ମଶାଟା ଲୋ। ଚଟଣି ଖାଇ
ଚେୟାର ଉପରେ ବସ।
ଚୌକି କଲା କଟ ମଟ, ବାଘ ମାମୁଁ ଛଟ ପଟ।
ଚୌକି କଲା କଟ କଟ।
ବାଘ ମାମୁଁ ଛଟ ପଟ। ଏବେ ତୁମେ ପଢ। ଏବେ ତୁମେ ପଢ। ଏବେ ତୁମେ ପଢ।
ୟାଇ।
ଏ ମାଷ୍ଟରଟା ମତେ ଖାଲି ମାରୁଛି। ସବୁ ତ ଠିକ କହିଥିଲି, ମାରୁଛି ଖାଲି।
ୟାଇ।
ସାର୍।
ଆହା, ମୋ ହାତ କାଟୁଛି। ଉହୁ, କି ପିଣି ପିଣି କରିଦେଇଗଲା। ଏଟା ଗୁଦୁଡି ଭଳିଆ ଜାମା ଦିଟା ପିନ୍ଧିକି ଆଇଛନ୍ତି, ମୂର୍ଖ ଦିଟା। ପାଠ ସାଠ କିଛି ବି ହବନି। ଏ ଯା ଏଠୁ ଯା। ଛେ।
ଗଦୁଲୁ, ଜେଜେ ଯଦି ପଚାରିବେ ପାଠପଢ଼ା କେମିତି କଲ, ଆମେ କହିବା ଆମେ ସବୁ ପାଠପଢ଼ା କରିଦେଇଛନ୍ତି, ସାର୍ ଆମକୁ ପୁରସ୍କାର ଦେଲେ। ହଁ।